ଭାଇ, ଥଣ୍ଡା ପଡ଼ିଗଲାଣି ହେଲା। ତ ଚାଲନ୍ତୁ ଟିକେ ଗାଡ଼ିକୁ ଖୋଲିଦେବା ବର୍ତ୍ତମାନ। ବର୍ତ୍ତମାନ ଟିକେ ଗାଡ଼ିକୁ ସଫା କରିଦେବା ହେଲା। ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଏଇ ବିକିଲେ ଗୋଟେ ନୂଆ ବ୍ଲଗ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ଖୁସି ମସ୍ତ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ, ବ୍ଲଗ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍ ଗାଡ଼ିରୁ, କାରଣ ମୋର ସକାଳୁ କାମ ହିଁ ଏଇଟା। ତ ଏଇଠୁ ମୁଁ ଷ୍ଟାର୍ଟ କରୁଛି ବ୍ଲଗ ହେଲା କି। ଗାଡ଼ି ଗୋଟେ ପୋଛିଦେବା ବର୍ତ୍ତମାନ। ଗାଡ଼ି ଏବେ ନେଇକି ଯିବି ଗୋଟେ ଜାଗା। ଗାଡ଼ି ଏକଦମ ପୋଛି ପୋଛା କରି କମ୍ପ୍ଲିଟ୍ କରିଦେଲି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଯିବା। ଆଉ ଏବେ ଗୋଟେ ମୋତେ ଛୋଟିଆ କଲ୍ ମିଳିଯାଇଛି ହେଲା କି, ଏବେ ମୁଁ ସେଇଠି ଯିବି, ଯାଇକିରି ଟିକେ ତାଙ୍କୁ ନେଇକି ପଳେଇ ଆସିବା। କାରଣ ଗାଡ଼ି ଷ୍ଟାର୍ଟ ପୂର୍ବରୁ ଟିକେ ମୁଁ ପ୍ରଭୁଙ୍କୁ ମୁଁ ଜଣେଇଦେବି, ମୋ ଭଡ଼ା ମୁଁ ଜଣେଇ ଦେଉଛି। ତାପରେ ମୋର ନୀତିଦିନିଆ ନିୟମ, ତାପରେ ଗାଡ଼ି ଷ୍ଟାର୍ଟ ହେବ। ତ ଭାଇ ସାହେବ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଗଲି। ଇଏ ହେଲା ମୋ କଷ୍ଟମର ଘର ହେଲା କି, ଆକ୍ଚୁଆଲି ଭଉଣୀ ଘରଟା। ଆଉ ତାଙ୍କ ଘରକୁ ମୁଁ ପହଞ୍ଚିଛି। ଏବେ ତାକୁ ନେଇକି ଯିବି ଆଉ ଗୋଟେ ଜାଗାରେ ହେଲା କି। ସେଠି ଆଉ 5 କିଲୋମିଟର ଏଠୁ ଯିବାର ଅଛି ଭାଇ। 3 କିଲୋମିଟର ଏଠି ଆସିଲି, ପୁଣି ଏଇଠୁ ଯିବି 5 କିଲୋମିଟର। ଓକେ, ସେଠି ଯିବାର ଅଛି, ନେଇକି ଛାଡ଼ିବି ତାଙ୍କୁ, ତାପରେ ଆସିବି ଘରେ। ଆଉ ଦିଅ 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 ଦିଅ। ଏ ହେଉଛି ମୋର ଭାଣିଜି ଛୁଆ ଇଏ। ଏସବୁ ତାଙ୍କର ସାମାନ ଟିକେ ରଖିଦେବା ଭିତରେ ହେଲା କି। ବ୍ୟାଗ୍ ଗୁଡ଼ା ଏଠି ପୁରେଇ ଦେଉଛି ବର୍ତ୍ତମାନ। ଟିକେ ହେଲ୍ପ କରିଦେବା, ତାକୁ ସାହାଯ୍ୟ କରିଦେବା। ଏଇଠି ରଖିଦେଉଛି ବର୍ତ୍ତମାନ ନା ଭାଣିଜି। ଏଟା କେ ଏଟା ଧରିକି ରଖ। ବାସ୍, ଅଲରେଡ଼ି ରଖିଦିଆ ହେଲା ସାମାନ ପୁରା କମ୍ପ୍ଲିଟ୍ ଭାବରେ ଏଠି ଥୁଆ ହେଲା। ଖାଲି ସେମାନେ ଆସିଲେ ଏବେ ଯିବା ହେଲା କି। ଚାଲନ୍ତୁ ଚାଲନ୍ତୁ, ଏମାନେ ଏବେ ବସିବେ, ୟାଙ୍କୁ ନେଇକି ଯିବା ବର୍ତ୍ତମାନ। ଆଉ ଏ ଗାଁର ଛୁଆ ଦେଖ, ପାଠ ନାହିଁ ତୁମର? ହେଁ ହେଁ। ଭାଇ ସାହେବ ଦେଖନ୍ତୁ, ମାନେ ଏବେ ଲୋକେସନ୍ ଉପରେ ପହଞ୍ଚିଗଲେ ହେଲା କି। ଆଉ ଚାଲନ୍ତୁ ଟିକେ ଜିନିଷ ଟିକେ ଓହ୍ଲେଇ ଦେବା, ଟିକେ ତାକୁ ସାହାଯ୍ୟ କରିଦେବା। ଆଉ ତାର ଆଇଟମ୍ ସବୁ ଧରିଛି। ଆଉ ଏଇଟା ଦେଖନ୍ତୁ, ଘର ପୁରା ସଫା ଚାଲିଛି ଆଜି। ଆଉ ମାନେ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ବଡ଼ମା ଘରେ ଆସିଛି ହେଲା କି। ଢେର ଦିନ ଆଗରୁ, ଆଗ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ତାହେଲେ ବହୁତ ଭଲ ପାଇବା ବି ଦେଇଛନ୍ତି ସେ ଭିଡ଼ିଓରେ। ତାଙ୍କ ସହିତ ଭିଡ଼ିଓ ହେଇଥିଲା, କିନ୍ତୁ ଆଜି ବହୁତ ଦିନ ପରେ ଗୋଟେ କଲ୍ ମିଳିଛି, ଆଜି ଆସିଛି ହେଲା। ଯେବେ କଲ୍ ମିଳିବ ସେବେ ଭିଡ଼ିଓ ହବ, ନହେଲେ କେଉଁଠି ହବ?
ଆଉ ଥରେ କଲ୍ ମିଳିଲା ରଶ୍ମି ଆଣକେ ଯିବେ।
ଆଣକେ ଯିବା, ଠିକ ଅଛି, ଯିବା।
11ଟା ବେଳେ ହେଇ ମା ବୋ ଆସିବା।
ଆଚ୍ଛା, ହଉ, ଠିକ ଅଛି, ସେ ଆସିଲେ ଆଣକେ ଯିବା। ଆଉ ଏଠି ଭାଇ ତାର ଜିନିଷ ରଖିଦେବା, ଜିନିଷପତ୍ର ଭଉଣୀର। ଏଗୁଡ଼ା ତାର ରହିଲା ଆଇଟମ୍ ଏଠି। ଭାଇ ଦେଖନ୍ତୁ, ବର୍ତ୍ତମାନ ବଡ଼ମା ଦେଇ ଦେଉଛି ପଇସା ହେଲା 100 ଟଙ୍କା, ମାନେ ସକାଳୁ ସକାଳୁ 100 ଟଙ୍କା। ଏଠି ଲକ୍ଷ୍ମୀ ମାତା ବି ଅଛନ୍ତି। ଚାଲନ୍ତୁ ଭାଇ ଯିବା। ଆଜି ଦିନଟା ପୁରା ଖୁସି ହଉ, ଶୁଭ ଶୁଭ ହଉ, ଚାଲ। ଫାଇନାଲି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚିଲି ଘରେ ଏବଂ ସମୟ ହେଉଛି ବର୍ତ୍ତମାନ 8ଟା। ଆଉ ଚାଲନ୍ତୁ ଭାଇ, ଏବେ ଯିବା ଟିକେ ଗାଧେଇ ଦେବା, କାରଣ 8ଟା ତ ହେଇଯାଇଛି ଅଲରେଡ଼ି। ଗାଧେଇ ଦେଲା ପରେ 9:30 ବେଳେ ଗୋଟେ ଅଲଗା ଜାଗାରେ ଯିବାର ଅଛି, ତ ମୁଁ ଗାଧେଇକି ଖାଇକି ଯିବି। ଆଉ ଗାଧାଉ ଗାଧାଉ ଏବେ ଖାଉ ଖାଉ ହେଇଯିବ 9:30। ତ ଚାଲନ୍ତୁ ଭାଇ, ଗାଧେଇ ଦେବା, ଚାଲ।
ନେବେ ଦେଖ।
ଆଉ ଏସବୁ ଜିନିଷ ଥିଲା ଆମର ଘରେ ହିଁ ଆକ୍ଚୁଆଲି ଥିଲା ହେଲା କି। ତ ଏଗୁଡ଼ା ମୁଁ ଦାଦା ଦେଇ ଦେଉଛି, ସେ ତାର କୁଆଡ଼େ ରୋଷେଇ ପାଇଁ ଯିବ। ଆଉ ମୋ ଦାଦା ତାର ରୋଷେଇ ପାଇଁ ଯିବ ନା ଦାଦା? କେଠି ରୋଷେଇ କରିବ?
ଏ ବଡ଼ିଆ ଘରେ।
ବଢ଼ିଆ ଘରେ। ଆଚ୍ଛା, ବର୍ତ୍ତମାନ ମୁଁ ଯାଉଥିଲି ହେଲା କି, ମୋତେ ଦେଖନ୍ତୁ ଏଠି ଡାକିଲେ ଟିକେ, SHG ତାଙ୍କର ମିଟିଂ କରୁଛନ୍ତି। ତାଙ୍କର ଭାଇ ସବୁବେଳେ ମିଟିଂ ଚାଲିଛି ହେଲା। ଏଟା ଦେଖନ୍ତୁ ମିଶନ ଶକ୍ତି ଗୃହ। ଆଉ ଏଠି ଖାଲି ଫଟୋ ଗୋଟେ ଉଠେଇବା ପାଇଁ ମୋତେ ଡାକୁଛନ୍ତି ହେଲା କି। ଆଉ ଏଠି ଦେଖନ୍ତୁ ସବୁ ମା ମାନେ ବସିକି ତାଙ୍କର ମିଟିଂ କରୁଛନ୍ତି ହେଲା।
ଫଟୋ କ୍ଲିକ୍ ହେଇଗଲା ଫ୍ରେଣ୍ଡ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚିଗଲି ତାଙ୍କ ଘରେ, ହେଲା କି। ଏଠି ଦେଖନ୍ତୁ, ବୁଢ଼ୀ ମା ବସିଛନ୍ତି। ଇଏ ଭାଇ, ୟାକୁ ଆମେ ଚାଉଳ ଆଣିବା ପାଇଁ ଯିବୁ। ୟାକୁ ନେଇକି, ୟାକୁ ଟିକେ ଧରିକି ଗାଡ଼ିରେ ଚଢ଼େଇବାର ଅଛି, ସେ ଏବେ ପାରୁନାହାନ୍ତି ନା। ତ ଚାଲନ୍ତୁ ଭାଇ, ୟାକୁ ଟିକେ ନେଇକି ଗାଡ଼ିରେ ଚଢ଼େଇ ଦେବା ଆରାମରେ ଆରାମରେ, ହେଲା କି। ହଁ, ଫାଇନାଲି ଫ୍ରେଣ୍ଡସ୍, ଅଲରେଡ଼ି ଗାଡ଼ିରେ ବସିଗଲେ, ହେଲା କି। ଏବେ ଯିବା, ଚାଲନ୍ତୁ ଚାଲ। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଆସିକି ପେଟ୍ରୋଲ ପମ୍ପରେ ଅଛୁ, ହେଲା କି। ଭାଇ ଆସୁଛନ୍ତି ବର୍ତ୍ତମାନ, ଟିକେ 280 ଟଙ୍କା ତେଲ ବି ପକେଇ ଦେଇକି ପଡ଼ିବା ଭାଇ, ତେଲ ବି ସର୍ଟ ହେଇଯାଇଛି, ହେଲା। ଚାଲ, 280 ଭାଇ ଦେବ। ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ, ହେଲା କି। ଏ ବୁଢ଼ୀ ମାଆଙ୍କ ଗାଁ ଏଇଟା, ଏଇଟା ତାଙ୍କ ଗାଁ, ତାଙ୍କ ପଞ୍ଚାୟତ ଭାଇ। ଏଇଟା ଦେଖନ୍ତୁ ପଞ୍ଚାୟତ ଏଇଟା। ଆଉ ଏଇ ଗାଁରେ ଆସିକି ଆମେ ପହଞ୍ଚିଲୁ ୟାଙ୍କର ଚାଉଳ ଆକ୍ଚୁଆଲି ନେବା ପାଇଁ, ହେଲା କି। ଆଉ ଗୋଟେ ଜିନିଷ ହେଲା ଭାଇ, କାର୍ଡ଼, ଚାଉଳ କାର୍ଡ଼ ଏଠି ରହିଯାଇଛି, ହେଲା କି, ତାଙ୍କର ଯେଉଁ ଘର ସେଇଠି। ତ ସେ ଆଣିକି ଯାଇଛନ୍ତି ତାଙ୍କ ଝିଅ, ଚାଉଳ କାର୍ଡ଼ ଆଣିକି ଆସିଲେ ସେଇଠି ଏଣ୍ଟ୍ରି ହେବ, ଚାଉଳ ନେଇକି ଯିବେ। ଆଉ ତ
ଏଇଟା ଏଠି ଗୋଟେ କନା ଅଛି, ନେଇଯାଉ ଏଠି।
ତ ଫ୍ରେଣ୍ଡସ୍, ଫାଇନାଲି ଅଲରେଡ଼ି ଗାଡ଼ିରେ ପୁରା ଚାଉଳ ଲୋଡ଼ କରିଦେଲୁ, ହେଲା କି। ଚାଉଳ ରଖିଦିଆଗଲା, ଏବେ ବାହାରିବା ଭାଇ। ଖରା ମାନେ ଏତେ ହେଉଛି ଆଉ କହିବାର ନାହିଁ, ହେଲା କି। ଦେଖନ୍ତୁ ଭାଇ, ଖରା କେତେ ହେଉଛି।
ଭିଡ଼ିଓ କରୁଛନ୍ ପରା, ଛାଡ଼ନ୍ ସେମାନେ ପରା। ଛାଡ଼ନ୍ ପରା।
କିଏ?
ଏମାନେ ଟେମ୍ପୁ ବାଲା।
ଭାଇ, ଗୋଟେ ଚାଉଳ ଚାଲନ୍ତୁ ଟିକେ ଓହ୍ଲେଇ ଦେବା ବର୍ତ୍ତମାନ ଚାଉଳ ଗୁଡ଼ା।
ହଁ, ସେଠି ତୁଇ ଅଛ।
ଭାଇମାନେ, ସେଇ ରାସ୍ତାରେ ମୁଁ ଯେବେ ବି ଯାଇଛି, ହେଲା କି, ପୁରା ଟ୍ରାଫିକ୍ ହୁଏ, କିନ୍ତୁ ଆଜି ଯାଇକି ପୁରା ଭଲରେ ଭଲରେ ପଳେଇ ଆସିଲୁ, ଏଇଟା ହିଁ ବଡ଼ କଥା ଭାଇ। ଆସିକି ପହଞ୍ଚିଗଲୁ, ଗୋଟେ ଚାଉଳ ନେଇକି ପଳେଇ ଆସିଛୁ। ଏଠି ବୁଢ଼ୀ ମା ତାଙ୍କର ଆଣିକି ବସିଛନ୍ତି ବର୍ତ୍ତମାନ। ଆଉ ଆକ୍ଚୁଆଲି ଥକିଗଲି, ହେଲା କି, ମାନେ ଚାଉଳ ବୋହିକି ଆଣିଲି, ପୁରା ଥକିଗଲି। ଆଉ ବର୍ତ୍ତମାନ ପାଖାପାଖି 2ଟା ହେଇଯିବ, ଆଉ ଭୋକ ବି ପୁରା ପୁରା କଲାଣି। ଏବେ ଘରକୁ ଯିବା। ଆଉ ଏଠି ଦେଖନ୍ତୁ ସବୁ ବସିଛନ୍ତି। ହେଁ, ଗାଧିଛି, ଗାଧିଛି, ଗାଧିକିରି ଖାଇକିରି ଆସିଲି ପୁରା, ଗାଧି ଖାଇକିରି ଆସିଛି। ଆଉ ଏଠି ଆକ୍ଚୁଆଲି ଭାଇ, ଏଟା ହେଉଛି ମୋର ସେକେଣ୍ଡ କଲ୍, ହେଲା କି। ୟାଙ୍କ ଏଠି ମାନେ ମୁଁ ଆଗରୁ ବି ଥରେ ଆସିଥିଲି, ଚାଉଳ ଆଣିବା ପାଇଁ ଯାଇଥିଲୁ, କିନ୍ତୁ ଏଟା ସେକେଣ୍ଡ ଟାଇମ୍ ମୁଁ ଆସିଛି। ଆଉ ତାଙ୍କର ଏଇଟା ଭଲ ପାଇବା, କାରଣ ସେକେଣ୍ଡ ଟାଇମ୍ ବି ମୋତେ ଡାକିଲେ, ଏଇଟା ହିଁ ଗୋଟେ ବହୁତ ବଡ଼ କଥା। ଆଉ ଚାଲନ୍ତୁ, ଗୋଟେ ଡୋର୍ ଟିକେ ଲକ୍ କରିଦେବା ଭାଇ। ତ ଦେଖନ୍ତୁ, ବର୍ତ୍ତମାନ ଏମାନେ ମୋତେ ଏବେ ପଇସା ଦେଉଛନ୍ତି, ହେଲା କି, ଯେହେତୁ ଯାଇଥିଲି। ଆଉ ୟାଙ୍କ ପାଇଁ ଆଜି ମାନେ କ'ଣ କହିବି, ଯାହା ହଉ ଘରେ ଗୋଟେ ଅନ୍ନ ଯିବ, ହେଲା କି, କାରଣ ଦାନା ପାଣି ଏଇଟା ହିଁ ମୋ ରୋଜଗାର। ତ ଚାଲନ୍ତୁ ଭାଇ, ୟାଙ୍କୁ ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଆପଣ ଡାକିଥିଲେ। ତ ଚାଲନ୍ତୁ ଭାଇ, ଯିବା ଏବେ ଘରକୁ, ମାନେ କ'ଣ କହିବି, ଏବେ ଜଲ୍ଦି ପହଞ୍ଚିବା ଘରେ, ହେଲା କି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। ଆଉ ଭାଇ, ଏତେ ଖରା ହେଉଥିଲା କହିବାର ନାହିଁ, ହେଲା କି। ଏବେ ଘରେ ଆସିକି ଟିକେ ଭଲ ଲାଗିଲା, କାରଣ ଏଟା ତ ପଣସ ଗଛଟା ଅଛି ନା। ଏଇଟା ଦେଖନ୍ତୁ, ତାର ପୁଚି ଛିଡ଼ା ହେଇଛି କି, ପୁଚି ତାର ବାବୁକୁ ଖୁଆଉଛି ଆକ୍ଚୁଆଲି। ହଉ ବାବୁ, ବାପା, ଆଇନା ଆଇନା, ଏଠି ଆଇ, ଏଠି ଆସ, ଏଠି ଆସ, ଏଠି ଆସ। ଆଉ ଦେଖନ୍ତୁ, ଏଠି ଆମର ଛେଳି ଆସିକି ବନ୍ଧା ହେଇଯାଇଛନ୍ତି। କିଏ ବାନ୍ଧିଛି ଛେଳି?
ମୁଇଁ ବାନ୍ଧିଛୁ।
ହେଁ?
ମୁଇଁ ବାନ୍ଧିଛୁ।
ଏ ଗୋଟେ ଛେଳି ଆମର ରହିଲା। ତ ଚାଲନ୍ତୁ ଭାଇ, ଏବେ ସିଏ କହୁଛି କ'ଣ ଗୋଟେ ବଗିଚା ନା କ'ଣ ଆସିଛି ବୋଲିକିରି, ହେଲା କି, କାରଣ ବଗିଚା ବାଲା ଆସିଥିଲେ, ତ ସେ ମୋତେ ଦେଖିବା ପାଇଁ ନେଉଛି ଆକ୍ଚୁଆଲି। ଚାଲ ଯିବା, କେଠି ବଗିଚା ଆସିଛି, ଜାଗା ରଖି ଜାଗା ସେଗୁଡ଼ା ସେ ଧରିକିରି ଆସିଛି। ମିଶନ ଶକ୍ତି ବାଲା ବଗିଚା ନା କେମିତି ଏଇଟା? ପୁଷ୍ଟି ବଗିଚା, ଆଚ୍ଛା।
ଗ୍ରୁପ ମାଧ୍ୟମରେ।
କି ମୁଁ ଗାଡ଼ି ନେଇକରି ଗଲି, ଇଏ ତାର ବଗିଚାରେ ପୁରା ଲାଗିଥିଲା ଭାଇ। ଦେଖନ୍ତୁ, ସେଦିନ ଆମେ ଯେତିକି କରିବା କଥା କରିଦେଇଥିଲୁ ଅଧା କିଛି, ହେଲା କି? ଆଜି କିନ୍ତୁ ଦେଖନ୍ତୁ ଏଇଟା କେମିତି କରିଦେଇଛି, ମାନେ ଏକଦମ ପୁରା ସଫା କରିଦେଇଛି। ଆଉ ଗୋଟେ ଚିହ୍ନ, ମାନେ ଗୋଟେ ସବୁ ମାର୍କିଂ ପକେଇକିରି ତାର ପ୍ଲାନିଂ କରିଛି ପୁଚି, ହେଲା କି? ପୃଷ୍ଟି ବଗିଚା ହବ ଏଠି ନା? ହଁ, ପୃଷ୍ଟି ବଗିଚା ହବ, ତେଣୁକରି ଗୋଟେ ସବୁ ମାର୍କିଂ କରାହେଇଛି। ଆଉ ଏଇଗୁଡ଼ା ବାକି ଖୁସେଇକି ଏଗୁଡ଼ା ସବୁ କରୁଥିଲା ପୁଚି, ବଡ଼ କଥା ହେଲା କି? ହଁ, କୁହ।
ଏଗା ହେଲା ଏଇ ଘରେ ମାନେ ଏଗାର ଚାଲବ, ତାପରେ ଯାହା ମଞ୍ଜି ଆସିବ ଏଗାର ନଗେଇବ।
ଆଚ୍ଛା, ଏତିକି ପୁରା ସଫା କରିଦେଇଛି, ବହୁତ ହି ଭଲ ଲାଗିଲା ଆକ୍ଚୁଆଲି। ଇଏ ତାର ମୁଁ ସିନା ପଳେଇଥିଲି, ଆଉ ଇଏ କିନ୍ତୁ ଏଠି ତାର ଲାଗିଥିଲା ଏକଲା, ହେଲା। ଆଉ କରୁଛି। ଆଉ ଭାଇ, ଏବେ ବଗିଚାରେ ଲାଗିବାର ଅଛି, ସିଆଡ଼ୁ ପଳେଇ ଆସିଲେ ଏବେ ଆଉ କିଛି କାମ ନାହିଁ, ବଗିଚାରେ ଲାଗିବ ନା?
କରିଦବ, ଟିକେ ଟିକେ ଖୁସେଇ ଦବ ଗା। ବେଶୀ ନାହିଁ, ଖାଲି ଚେଞ୍ଚରାଇ ଦବ। ଏଇଟା ସିଧା ଗୋଟେ ଗାର ପଡ଼ିଲେ ଇଏ କରିବ।
ହଉ, ଠିକ୍ ଅଛି, ଚାଲନ୍ତୁ। ମୋତେ ବି ପ୍ରବଳ ଭୋକ ହେଉଛି, ହେଲା। ଆଗେ ଖାଇଦେବା, ଖାଇଦେଲା ପରେ ଆସିକି ଟିକେ ବଗିଚାରେ ଗୋଟେ ଖୁସେଇବି ମୁଁ। ଆଉ ଯେତିକି କରିଛି କରିଛି ପୁଚି ଖୁସେଇ ଦେଇଛି, ବାକି ଏବେ ମୁଁ ଖାଇକି ଆସିଲା ପରେ ଖୁସେଇବି, ହେଲା କି? ତ ଭାଇ, ଚାଲନ୍ତୁ ଯିବା ନା? ଚାଲ, ଖାଇବା ପାଇଁ ଯିବା। କି ଅଛି ଏବେ?
ସକାଳୁ ଯାହା ଆଇଟମ୍ ଅଛି ଆଉ।
ହଉ, ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସବୁ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ହେଲା କି? ତ ବ୍ଲଗ୍ ଏବେ ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବେ ଭାଇ। ଆଉ ଫ୍ରେଣ୍ଡ, ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ତ ପୁଣି ଭେଟ ହେବା ଫ୍ରେଣ୍ଡସ୍ ଗୋଟେ ନୂଆ ବ୍ଲଗ୍। ପାଇଁ ନମସ୍କାର, ଜୟ ହିନ୍ଦ।